ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍, ଆମର ସମସ୍ତଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେ କି ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ଭଲ ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ସେଟା କିନି ଇଭିନିଂ ଟାଇମ୍ ହେଇଗଲାନ, ଆଉ କିନି ମୁଇଁ ଆଜିନି ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଇବେ ନାଇଁ କର ବେଟା। ଏଇଟା ସାଇ ବେଟା ଅଛନ୍ ଇନୁ। ତ ଏଇଟା ଦେଖୁନ୍, ତେଲ ଏଇଟା ଢାଲୁଛି ଏଥିର ଖାପି ନା ଲାଗି ବେଲେ। ଆଉ ଆଜକା କିନି ମୁଇଁ ଆପଣଙ୍କୁ ମୋର ଭିଡ଼ିଓରେ ନୂଆ ଜଣକେ ଦେଖାମି, ସେଟା ହଉଛନ୍ ଦେଖୁନ୍। ଆସ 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 ମୋ ବାପା। ଏଇଟା ମୋର ଭଞ୍ଜା ଦେଖୁନ୍, ଏଇଟା କିନି ନାନୀ ଘରେ ଆଇସଛନ୍। ଆଉ ଏଇଟା ଭଞ୍ଜା, ଏଇଟା ମୋର ଭଞ୍ଜା। ଆଉ ଏଇଟା ମୋ ପୁଅ। କାଜି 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 ରେ କାଜି, ମୋ ପୁଅ କାଜି କାଜି, ମୋ ପୁଅ। ଆରେ ମୋ ଦୁଇ ବାପା ଗୋ, ମୋ ଦୁଇ ବାପା ଗୋ। ଆଚ୍ଛା ଆଚ୍ଛା, ମୋ ବାପା ମାନେ ଅଛି। ଆଚ୍ଛା, ତ ଇବା ଦେଖ ତାର ଦୁଷ୍ଟାମି ଦେଖ। ଆଉ ଏଇଟା କିନି ବାବୁ ଘରେ ଆସିଛନ୍। ଓ ବେଟା, ଆ ଦାଦା ପାକିଆ। ତ ଏଇଟା କିନି ବାବୁ ଘରେ ଆଇଛନ୍ ଆଜିକା, ମାନେ 10, 10:30 ବଜେ ଆଡ଼େ ପହଞ୍ଚିଲେ। ବାକି କିନି ସେତେବେଳେ ହେଲାନ ମୁଇଁ ବନାମି ବନାମି ହଉଛେ, ବାକି ବନେଇ ନାଇଁ ପାରୁଥିଲି, ଟିକେ ବିଜି ରହିଥିଲି। ତ ଇହାଚିନ୍ ଟିକେ ଏଇଟା ଚାଲୁନ୍ କର୍ମା ଟିକେ ଭିଡ଼ିଓ ବୋଲିକିରି ଭାବଲି। ଆଉ ଏଇଟା ମୋର ଭଞ୍ଜା ଦେଖୁନ୍, ଆପଣମାନେ ଭିଡ଼ିଓରେ ଏତେ ଦିନ ତକ ନାଇଁ ଦେଖିଥିବେ ବୋଧେ, ମୁଁ ତ କେବେ ନାଇଁ ବନେଇ ତାକର ସାଙ୍ଗେ ଭିଡ଼ିଓ। ତ ଆଜିକା ଦେଖୁନ୍। ଆଉ ବାବୁ, ତମ ନାଁ କାଣା ଓ ବେଟା? ଆଁ? ଅନିଶ। ହଁ, ତୁମେ କେତେ ପଢ଼୍ସ?
ଏକ ପଢ଼ଲିନ।
ଏକ ପଢ଼ଲନ? ହଁ, ଏକ ପଢ଼ଲେନ ସେ। ଆକ୍ଚୁଆଲି କିନି ସେ ଟିକେ ଭଲସେ କଥା ବି କହିନି ଜାନତା, ଟିକେ ତାରମାନେ ଟିକେ ମାନେ ସବୁ କିନି କ୍ଲିୟର କ୍ଲିୟର କହିନି ଜାନନ୍, ଛୋଟେ ଅଛନ୍। ବାକି ସେ ଏନ୍ତା ଟିକେ ଡେଙ୍ଗା ଡୁଙ୍ଗି ହେଇକିରି ଅଛନ୍ ଯେ ବଡ଼ ବାଇଲ ଦେଇଛନ୍। ବାକି ତାକୁ କିନି ଏଇଟା 5 ବରଷ କି 6 ବରଷ ହଉଛେ, ଛୋଟେ ବାବୁ ନା ତ ଛୋଟ ବାବୁ ନାଇଁ, କେତେ ଦୁଷ୍ଟ, ତ ବହୁତ ଦୁଷ୍ଟ ପୁରା ପୁରା, ମାନେ କିନି ସାଇ ବାବୁ। ଆଉ ଦେଖୁନ୍ ଦେଖୁନ୍ ବେଟା, ଦାଦା କେନ୍ତା କରସନ୍ କେ? କାଣା ହେଲା? ଆଙ୍କିଟି ଦେଲା। ତ ଦେଖୁନ୍, ଦୁହି ଜଣ କିନି ବିଲକୁଲ ବି ମାନେ ନା ମାନବାର। ସେ ଯେନ୍ଟା ମାନେ ଧରୁନ୍ ଭଞ୍ଜା ଯେନ୍ଟା ଧରିଥିବେ, ସେଟା ସେ ବାବୁ ଆନିକିରି ତାକେ ସେଟା ଛଡ଼ାବା, ଯେନ୍ଟା ବାବୁ ଧରିଥିବା ଏଇ ଛଡ଼ାବେ। ତ ଏନ୍ତା ହେଇକରି ଦୁଇ ଜଣ ପୁରା ଖେଲୁଛନ୍, ମାନେ ସେ ଇ ବି ବୁଝବାନେ, ସେ ବି ବୁଝବାନେ ଦୁଇ ଛୁଆ। ତ ଛାଡ଼ୁନ୍, ଛୁଆମାନେ ତ ହେନ୍ତା କରବେ ଏକା। ଆଉ ଇ ତ ଏତେ ଦୁଷ୍ଟ ଯେ ନା କହନ, ଲାଣ୍ଡୁ। ଇ ବୁଆ କାଁ କରୁଛୁ ବେଟା? ତ ଦେଖୁନ୍ ଫ୍ରେଣ୍ଡ, ସେନୁ କିନି ମୋର ମାନେ ପେଟିରେ ଯେନ୍ ତାର କପଡ଼ା ରଖ୍ସି, ତ ସେ କପଡ଼ାଟା ଦେଖୁନ୍, ସେଟା ଟିକେ ମୁଇଁ ଏଟା ତାମାନେ ବନେଇ ଦେଇଛେ। ଆକ୍ଚୁଆଲିରେ ମୁଇଁ ରୁଟି ଆଉ ତରକାରୀ କର୍ମି ଆଜିକା। ତ ରୁଟି କିନି ହେଟା ଅଟା ଚିଟକି ଦେଇଛେ ଆଉ ତରକାରୀ ବନେଇ ଦେଇଛେ। ବେଲେ ଏଇଟା କିନି ଭାବଲି କି ସକାଲେ ତ ବେଶୀ କିଛି କାମ କରି ନାଇଁ ହେବାର୍, ବହୁତ ବିଜି ରହିଯାଉଛେ। ତ ଭାବଲି କି ଇହାଚିନି ଟିକେ ଏଇଟା ଛୁଆମାନଙ୍କୁ ଇନୁ ରଖିକରି ଟିକେ ଏଇଟା କର୍ମି, ମାନେ ସଫାସୁତୁରା ଟିକେ କର୍ମି କେଁ ବୋଲି ଭାବୁଥିଲି। ବାକି ଏଇଟା ଦେଖୁନ୍, ଇନୁ ଟିକେ ରଖିଦେଲି କି ସେ ପୁରା ସବୁ ପୁରା ଗୁଟ ଗୁଟ କରି ଆନି ଆନିକରି ସବୁ ପୁରା ପକେଇଦେଲାନ। ବାବୁ ସାଙ୍ଗେ କଲେ ଗଲେ ଖେଲା, ମୁଇଁ ଟିକେ ରଖିଦଉଛେ। ଏ ବେଟା, ଦାଦା ସାଙ୍ଗେ ଖେଲ ବେଟା, ଦାଦା ସାଙ୍ଗେ ଖେଲ। ଏ ବେଟା, ଆମର ଘରକେ କିଏ ଗାଁ ଆଇଛନ୍? କିଏ ଗାଁ ଆଇଛନ୍? ଦାଦା। ହଁ, ଦାଦା। ହଉ, ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଫ୍ରେଣ୍ଡସ୍, ମୁଇଁ ଟିକେ କପଡ଼ା କପଡ଼ି ଫୋଲ୍ଡ କରିଦେସି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ଆଉ ବହୁତ ପୁରା ଦେଖୁନ୍, ପୁରା ସେ କେତେ କପଡ଼ା ପଡ଼ିଛେ। ଆଉ ହେଟା କିନି ହେଥିରେ ଥିଲା, ତ ହେଟା କିନି ମୁଇଁ ଫୋଲ୍ଡ କରମି ଫେର୍ ଭଲସେ। ଆଉ ଏଇଟା କିନି ଆଜିକା ସବୁ କପଡ଼ା କାଚିଛେ, ତ 2-3 ଦିନର କପଡ଼ା ପୁରା ରହିଯାଇଥିଲା, ତ ସବୁ ଆଜିକା ପୁରା କାଚିଛେ। ତ ଯାଉଛେ ଏଇଟା କିନି ଉଲିକରି ଆନଲିନ ଆଉ ଫୋଲ୍ଡ କରିଦେମି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗି ଲାଗି ଦେଖୁନ୍, ମୁଇଁ ସବୁ କପଡ଼ା ପୁରା ଚଉତି ଦେଲିନ। ଆଉ ଏଇଟା କିନି ଆଉ ଟିକେ ଅଛି, ଏଇଟା ଚଉତିମି। ଆଉ ଏଇଟା କିନି ଦେଖୁନ୍, ବାବୁଟା ନେଇକେ ବହୁତ ପୁରା କପଡ଼ା ହେଇଯାଇଥିଲା ନ, ମାନେ ସାର୍ଟ ପ୍ୟାଣ୍ଟ ସବୁ। ତ ତାରଟା କିନି ମୁଇଁ ଆଜକା ଭାବୁଛେ କି ସବୁ ପେଟିନୁ ବାହାର କରାମି, ଆଉ ଯେନ୍ଟା ସାନ୍ ହେଇଯିବା ସେଟା ମାନେ ନେଇକେ ମୁଇଁ ଭରିଦେମି ଏନ୍ତା ଖଟ, ମାନେ ଖଟର ବକ୍ସ ଥି। ଏଇଟା କିନି ଦେଖୁନ୍, ମୁଇଁ କାଢ଼ି ଦଉଛେ, ଆଉ ନେଇକେ ସବୁ ଫେର୍ ପେଟି ଥି ମୁଇଁ ଭରି ଦଉଛେ ଯେନ୍ ଯେନ୍ଟା ଭଲଟା। ଆଉ ଯେନ୍ଟା ଟିକେ ଏନ୍ତା ଫିକା ଫୁକି ହେଇଗଲାନ ସାର୍ଟ ପ୍ୟାଣ୍ଟ କି ମାନେ କେନ୍ଟା ସାନ୍ ହେଇଗଲାନ, ସେଟା ମାନେ ବାରି ବୁରା ଦଉଛେ, ଆଉ ନେଇକେ ଭରିଦେମି ନ। ଆଉ ବେକାର ଥି ପଡ଼ିଥିବା ଯାହା ଏଇ ପେଟି ଥି ନେଇକେ ଫେର୍ ଜହଟେ ପୁରା କପଡ଼ା ହେଇଯାଉଛି। ତ ହେଥିର୍ଲାଗି ନେଇକେ ମୁଇଁ ମଝି ମଝି ଏନ୍ତା ବାହାର କରଉଥିସି ନା। ଆଉ କପଡ଼ା ମାନେ ହେନ୍ତି ବି କିନି ଦିନକେ ଦିନ ତାର ବଢ଼ତେଲ୍ ଯାଉଛି ସାର୍ଟ ପ୍ୟାଣ୍ଟ ମାନେ। ତ ଯେନ୍ଟା ମାନେ ତାମାନେ ଟିକେ ଟିକେ ଜୁନା ହେଇ ବସୁଛେ କିନି ମୁଇଁ ରଖି ଦଉଛେଁ। ଆଉ ଦେଖୁନ୍, ଏନ୍ତା ବକ୍ସ ନୁ ନେଇକେ ମୁଇଁ ରଖିଦେସି ବେଲେ ଆରାମସେ ମୋର୍ ମାନେ ରେକ୍ରେ ବି କିନି ଟିକେ ଖାଲି ମିଲି ଯାଏସି ମତେ। ତ ଯେନ୍ଟା ବି ହଉ ନେଇକେ ମୁଇଁ ଏନ୍ତା ଇ ବକ୍ସ ଭିତରେ ଭରି ଦେସି ନ, ଯେନ୍ଟା ତାର୍ ମାନେ ମତେ କାମ୍ ନା ଆସେ। ତ ଏଇଟା ଦେଖୁନ୍, ବେଡସିଟ୍ ବି ଟିକେ ଝାରି ଦଉଛେଁ। ଆଉ ଏଇଟା ସେ ବେଡସିଟ୍ ଆଏ ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଫ୍ଲିପକାର୍ଟ ନୁ ଅର୍ଡ଼ର କରିଥିଲି ବୋଲିଥିଲି। ତ ଦେଖୁନ୍, ପୁରା ସେଲ୍ଫଟା ବି ଟିକେ ସଫା ହେଇଗଲା। ଆଉ ବହୁତ ଦିନ କିନି କେଚକେଚା ହେଇଥିଲା, ଟିକେ ସଫା ସୁତର ନା କରିପାରୁଥାଇ। ତ ବେଡସିଟ୍ ଦେଖୁନ୍, ଆପଣମାନଙ୍କୁ ମୁଇଁ ପାଖୁ ଦେଖେଇ ଦଉଛେଁ। ଆଉ ବହୁତ ଭଲ ଲାଗୁଥିଲା ବେଡସିଟ୍ଟା। ତ ଇହାଚିନି ଖରା ମାସ ଲାଗିକିନି ଆଉ ପଲି କଟନ୍ର ବେଡସିଟ୍ କିନି ଆଉ ଏତେ ଭଲ ନାଇଁ ଲାଗେ, ଗରମ ଲାଗ୍ସି। ପୁରା ପିଓର କଟନ୍ର ବେଡସିଟ୍ ୟୁଜ୍ କରବାର୍କେ ପଡ଼ବା। ତ ଥୁଡ଼େ ମୁଡ଼େ ଯାହା ବି ପାରଲି, ରୁମ୍ ଟିକେ ସଫା ସୁତର କରିଦେଲି। ଆଉ ଏଇଟା ଭଞ୍ଜାକେ ଦେଖୁନ୍, ମୋର୍ ସାଙ୍ଗେ ଥିଲେ ଏତେ ବେଲୁ, ସେ କିନି ପ୍ରାୟ ଟାଇମ୍ ମୋର୍ ପାଖେ ରହେସନ୍। ଆଉ ହେନ୍ତା କିନି ମୋର୍ ପାଖେ ଥିବେ, କିନ୍ଦରୁଥିବେ, ମୁଇଁ ରାନ୍ଧୁଥିମି, ମୋର୍ ପାଖେ ପାଖେ ଥିବେ ଏନ୍ତା। ଆଉ ଯେନ୍ଟା ବି କରୁଥିମି, ସେ ମୋର୍ ପାଖେ ପାଖେ ଥିସନ୍ ନ। ଆପଣମାନେ ତ ଦେଖିଲେ, ମୁଇଁ କପଡ଼ା ବି ଫୋଲ୍ଡ କଲା ବେଲେ ସେ କେନ୍ତା ଖଟେ ଥିଲେ ନା କା ମୋର୍ ପାଖେ। ଆଉ ଏଇଟା ଦେଖୁନ୍, ତରକାରୀ ତ ବନେଇ ସାରିଲି ନା, ଆଉ ଏଇଟା କିନି ନାନୀ ରୁଟି ବେଲି ଦଉଛନ୍। ଆଉ ଏଇଟା ଦୁଇ ଜଣ ମିଶିକିରି କରିଦଉଛୁଁ। ସେ ରୁଟି ବେଲି ଦଉଛନ୍ ବେଲେ ମୁଇଁ ଏଇଟା କିନି ସେଙ୍କି ଦଉଛେଁ। ଆଉ ବହୁତ ପୁରା ଗରମ ଲାଗୁଛେ, ଆଉ ଏମିତି ବି କିନି କିଚେନ୍ରେ ବହୁତ ପୁରା ଗରମ ଲାଗ୍ସି। ତ ଏଇଟା ଦେଖୁନ୍, ରୁଟି କିନି ବନେଇ ଦଉଛେ ମୁଇଁ ନାନୀ ନୁ ଆନି ଆନି କରି ଗୁଟେ ଗୁଟେ କରି। ତ ଏଇଟା କିନି ମୁଇଁ ଦୁଇ ଦୁଇ ପଟ ପୁରା ସେଙ୍କି ଦଉଛେଁ, ଜଲ୍ଦି କଲା ହେଇଯିବା ବୋଲିକରି। ଆଉ ଟାଇମ୍ ବି ହେଇଯାଇଥିଲା ନ, ତ ଟିକେ ସଫା ସୁତର କଲି ବେଲେ କିନି ଇଆଡ଼େ ପୁରା ମାନେ 7:30 ଉପରେ ହେଇଯାଇଥିଲା ନ, ତ ହେଥିର୍ଲାଗି ଫିର୍ ବନାବାର୍କେ ପଡ଼ଲା ଜଲ୍ଦି ଗଲା। ତ ନାନୀ ବେଲି ଲାଗୁଛନ୍ ବେଲେ ନାଇକେଁ ଜଲ୍ଦି ଜଲ୍ଦି କରି ମୁଇଁ କରିଦଉଛେଁ। ତ ଦୁଇ ଜଣ କଲେ କିନି ଜଲ୍ଦି ବି ହେଇଯାଏସି ଯେନ୍ କାମ ବି ହଉ। ତ ଦେଖୁନ୍, ମୋର୍ ରୁଟିଟା କେନ୍ତା ଫୁଲୁଛେ ଯେ, ବହୁତ ବଢ଼ିଆ ସେ ଫୁଲୁଛେ। ଆଗ କିନି ଏନ୍ତା ନାଇଁ ଫୁଲୁଥାଇ, ଏବେ ଟିକେ ଟିକେ ଏଇଟା ମୋର୍ ହେଲାନ। ଆଉ ଧୀରେ ଧୀରେ ସବୁ କିନି ଶିଖି ହେଇଯାଏସି। ତ ଫ୍ରେଣ୍ଡସ୍, ଏଇଟା କିନି ସକାଲର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ସକାଲର ନାଇକେଁ 4:45 ହେଇଥିଲାନ। ଆପଣମାନଙ୍କୁ ଦେଖୁନ୍, ମୁଇଁ ଦେଖଉଛେଁ ବି ଟାଇମ୍। ଆଉ ମୁଇଁ କିନି ପୁରା 4:45 ନୁ ପୁରା ଉଠି ପଡ଼ିଲିନ। ଆକ୍ଚୁଆଲି ମୁଇଁ ଟାଇମ୍ ଦେଖିବି ନା ଉଠିନ, ଟିକେ ମୋର୍ ନିଦ ଭାଙ୍ଗିଗଲା ବେଲେ କିନି ମୁଇଁ ଭାବଲି କି ଉଠି ପଡ଼୍ସି ଜଲ୍ଦି ଗଲା ବୋଲିକରି। ଆଉ ଛୁଆମାନେ ତ ଉଠିଲେ ଫେର୍ କିଛି କରି ହୁଏ ନାଇଁ। ତ ଛୁଆମାନେ କିନି ସବୁ ଶୁଇଛନ୍, ନାଇଁ ଉଠନ୍ ତାଲ୍। ତ ଏଇଟା କିନି ମୁଇଁ ଏଇଟା ଆସିକରି ଏଇଟା ବିରି ଚାଉଳ ଟିକେ ବତରେଇଥିଲି ରାତିନୁ। ତ ଏଇଟା ନେଇକି ମୁଇଁ ପିସେଇ ଦଉଛେଁ। ଆଉ ହେନ୍ତି ବି ଟିକେ ବେଶୀ କରବାର୍ ଅଛି, ତ ବେଲେ କିନି ମୁଇଁ ଏଥିଲାଗି ଏତେ ବେଲୁନ ସବୁ ପୁରା କରି କୁରା ଦଉଛେଁ। ତ ଏଇଟା ଦେଖୁନ୍, ଆଉ ଏଇଟା କିନି କେତେ ରାଏତ୍ ହେଇଛେ ଦେଖ। ତ ଏଇଟା କିନି ମୁଇଁ ଆପଣମାନଙ୍କର ଟିକେ ଦେଖିନେସି ବୋଲିକରି ଭାବଲି। 4:45 ହେଇଛି, ତ ସେଥିର୍ଲାଗି ନିକେ ପୁରା ଅନ୍ଧାର ଅନ୍ଧାର ପୁରା ହେଇଛି। ଆଉ ମୁଇଁ କିନି ଏଇଟା ଉଠିକରି ଏଇଟା କରୁଛେଁ ସବୁ। ଆଉ ଏଇଟା କିନି ମୁଇଁ ଦେଖୁନ୍ ନୁନ୍ ଦେଇଦେମି, ଇନୋ ଦେଇଦେମି। ଆଉ କିନି ଏଇଟାକେ ଆପଣମାନଙ୍କୁ ତ ମୁଇଁ କହିଥିଲି ଇନୋ ଦେସି ବୋଲିକରି, ଥରେ ବତେଇଥିଲି। ଏନ୍ତା ଇନୋ ଗୁଟେ ଦେଇଦେବେ କିନି ବଢ଼ିଆ ସେ ପୁରା ଇଟଲିଟା ପୁରା ଫୁଲସି। ତ ଆଉ କିନି ରାତିନୁ ନାଇଁ ପିସାଇଲେ ବି କିନି ସକାଲୁ ଡାଇରେକ୍ଟ ପିସେଇକରି ବି ଇନୋ ପାକଟେ ଦେଇ ଦେଇକରି ଟିକେ ଏନ୍ତା ଢାପି ଦେବେ କିନି, ଘାଏ ବାଗିଲ୍ ଆଉ ବନାବେ ବେଲେ କିନି ଫୁଲସି। ବାକି କିନି ରାତିନୁ ଯେନ୍ତା ପିସେଇକରି କରବ, ଯେନ୍ତା ହେବା ଟିକେ ହେନ୍ତା। ଆଉ ମାନେ ମତେ କିନି ରାତି ଯେନ୍ ପିସାଲାଟା ଭଲ୍ ଲାଗ୍ସି। ବାକି କାଁ କରବ, ମୁଇଁ କେତେବେଲେ କେନ୍ତା ଭୁଲି ଯାଏସି, ତ ରାତି ପିସାସି ବେଲେ କିନି ସକାଲେ ମୁଇଁ, ସରି, ରାତି ବତରାସି ବେଲେ ସକାଲେ ମୁଇଁ ଏନ୍ତା ପିସେଇ କରି ଏନ୍ତା ଇନୋ ପାକଟେ ଦେଇଦେସି ଆଉ କରସି। ବାକି ଏନ୍ତା କିଛି ଖରାପ ବି ନାଇଁ ଲାଗେ, ଭଲ୍ ଲାଗ୍ସି। ଆଉ ଭୁଲିଗଲେ ଆଉ କାଁ କରବ, ଛୁଆନୁ ତ ଏନ୍ତି ବି ଇଆଡ଼େ ସିଆଡ଼େ ହେଇଯାଉଛେ ମୁଇଁ। ତ ଏଇଟା ଦେଖୁନ୍, ହଁ, ମୁଇଁ କିନି ହେଟା ଟିକେ କିନି ଢାପି ଦେଇଛେଁ ଟିକେ ଫୁଲବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ମୁଇଁ କିନି ଗାଧେଇ ବି ନୁହେଁ ଯାଏଁ ତେଲ୍ ସବୁ କରିଦଉଛେଁ ମୁଇଁ। ଆଉ ହେଟା କିନି ବାବୁ ଉଠିଥିଲା ନ, ତ ଏଇଟା କିନି ଆମେ ବାହାରେ ଶୋଉଛୁ, ମାନେ ବାରଣ୍ଡାନୁ। ତ ଏଇଟା ସବୁ ଅଲଗେଇ ଦେଲି, ଆଉ ଏଇଟା ନେଇକେ ସୋଫା କଭର ବି ଝାଡ଼ି ଦେଲି। ଆଉ ସକାଲୁ ସକାଲୁ କିନି ଟିକେ ଟାଇମ୍ ଦେବ, ଘଣ୍ଟେ ବାଗିଲ୍ କି ଅଧା ଘଣ୍ଟା ବି କିନି ପୁରା ସବୁ କାମ କିନି ପୁରା ସରିଯିବା। ମାନେ ଟିକେ ଧ୍ୟାନ ଦେବ ଆଉ ଟିକେ କରିଦେବ କିନି, ଘର ଦୁଆର ଝାଡ଼ୁ ଝୁଡ଼ା, ମାନେ ସୋଫା କଭର ଝରାଝରି, ବେଡ୍ ଝରାଝରି ସବୁ କରିଦେବ ବୋଲେ କିନି ଆରାମସେ ଆଉ ପଛେ କରା ବି ନା ପଡ଼େ, ପୁରା ନେଇକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏସି ଘରଟା। ଟିକେ ଖାଲି ଧ୍ୟାନ ଦେଇକି ସବୁ ମାନେ କରବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ମୁଇଁ ଗାଧେଇକରି ପଲେଇ ଆସଲି, ଆଉ ଇଟଲିର ବେଟରଟା ବି ଫୁଲି ଯାଇଥିଲା ନ। ତ ଏଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ଟିକେ ଦେଇକରି ନେଇକେ ଇଟଲି ଛାଞ୍ଚ ଏଇଟା ମୁଇଁ ଏଇଟା ବେଟରକେ ଦେଇଦେଲି, ଆଉ ଏଇଟା ଢାପିଦେମି ଆଉ ହେଇଯିବା ଇଟଲି। ତ ଫ୍ରେଣ୍ଡସ୍, ଦେଖୁନ୍, ସାଇ ବେଟା ବି ଉଠି ପଡ଼ଲେନ, ତାକେ ବି ମୁଇଁ ରେଡ଼ି କରି ସାରିଲିନ। ଦେଖୁନ୍, ଏ ବାବୁ, ଆଉ ଟିକେ ଶୋଇବ କା ବେଟା? ଆଉ ଟିକେ ଶୋଇବ? ହଁ। ତ ଯାଉଁ ଫେର୍ ଇଟଲି ବସିଛେ, ହେଇସାରିଲେ ଫେର୍ ବାବୁକେ ଖୁଆମି। ନା ବେଟା, ତୁଇ କାଁ ଖାବଲୁ ବା? ଇଟଲି। ତ ଦେଖୁନ୍। ତ ଇଟଲି ଆଉ ଚଟଣିଟା ବସିଛେ, ଫଟାଫଟ ସେ ଥରେ ହେଇଗଲେ ଇଟଲି ନିକେ ବାବୁକେ ଖୁଆଇଦେମି। ତ ଟାଇମ୍ ବି ହେଇ 6 ବଜଲାନ। ତ ବାବୁ ବି ଭୁକେ ହେବାନ, 6 ବଜିଗଲାନ। ଯେତେବେଲେ ଉଠିଲେ ବି କିନି ଘରର କାମ ସାରି ନାଇଁ ହେବାର୍। ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଇଟଲି ହେଇଗଲା, ଆଉ ଏଇଟା କିନି ମୁଇଁ ଅଲଗେଇ ଦଉଛେଁ। ଆଉ ଏଇଟା କିନି ବହୁତ ଭଲ୍ ହେଇଥିଲା, ମାନେ ସଫ୍ଟ ସଫ୍ଟ ପୁରା ଇଟଲି ବନିଥିଲା। ତ ଏଇଟା ଯାଉଛେ ମୁଇଁ ବାବୁକେ ମାନେ ଖୁଆଇଦେମି। ଦେଖୁନ୍, ଏଇଟା ଖୁଆଇଦେମି ତାକେ ମୁଇଁ। ଆଉ ଯେତେବେଲେ ବି ଖୁଆମି କିନି ମୁଇଁ ପାଏନ୍ ଟିକେ ରଖିଥିସି, ସେ କିନି ଟିକେ ଖାଇବା କି ନାଇଁ ଖାଇବା, ଏନ୍ତା ଫୁ ଫୁ ବଲବା, ମାନେ ପାଏନ୍ କେ କିନି ଫୁ ବଲସି। ତ ହେଟା କିନି ମୁଇଁ ପାଏନ୍ ଟିକେ ବାହାର କରିଦେଲି, ହେଟା ବାବୁକେ ଖୁଆଇ ଦଉଛେଁ। ବାକି ଆଜିକା କିନି ବହୁତ ପୁରା ନାଟକ କଲା ଖାଇଲା ବେଲେ ବାବୁ, ବାକି ଦିନ କିନି ଏତେ ନାଇଁ କରି ଏନ୍ତା। ତ ଆଜିକା କିନି ଟିକେ ତାର୍ ଇଚ୍ଛା ନାଇଁ ଥାଇ ବୋଧେ ଖାଇବାର୍ ଲାଗି। ବାକି କିନି ଭୁକେ ହେଲା ବାକି ଏନ୍ତା ଟିକେ କାନ୍ଦୁଥିଲା, ଆଉ ମୁଇଁ ଭାବୁଥିଲି କି ପୁରା ଖାଇଦେବା ସବୁ ବୋଲିକିରି, ବାକି ଆଜିକା ଟିକେ କିନି ଦୁଷ୍ଟାମି ଗଲା। ତ ଦେଖୁନ୍, ସେ ପୁରା ମୋର୍ ଦେହ ରହେବାର୍ ନି ପୁରା, କେତେ ପୁରା ବୁଝେଇରୁ ଖୁଆବାର୍ କେ ତାକେ ପଡ଼୍ସି। ତ ଏଇଟା ଦେଖୁନ୍, ଫେର୍ ତଲକେ ଉତରି ଆଇଲା ମୋର୍ ଦେହୁ। ତ ଏଇଟା କିନି ତାର୍ ସାଙ୍ଗେ ଫେର୍ ମୁଇଁ ବୁଲି ବୁଲି ତାକେ ମୁଇଁ ଖୁଆମି। ତ ଯେତେ ଖାଇବା ଦେଖମା। ତ ବାବୁକେ ଖୁଆଇଦେଲି ଆଉ କିନି ତାର୍ ବାପାଙ୍କୁ ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ନିକେ ମାନେ ରାପି ଗୁଣ୍ଡି ଟିକେ ହଉଛେ, ଆଉ ଏତେ ବେଲୁ ଗାଧଲିନ, ବାକି କିନି ମଖା ଘଷା ବି ଟିକେ ନା କରବାର୍। ତ ଏନ୍ତା ଆସି ସକାଲୁ କିନି ମତେ ବହୁତ ଭିଡ଼ ପଡ଼ି ଆସେ, ଯେବେ ତ ଟିଫିନ୍ ବନାସି କିନି ବହୁତ ପୁରା ଭିଡ଼ ପଡ଼ି ଆସି। ତ ସବୁ ପୁରା ସାରସି, ତାରପରେ କିନି ମୁଇଁ ମାନେ ରାପି କୁଡ଼େଇ ହେସି ଆଉ ମଖା ଘଷା କରସି, ତାରପରେ ଫେର୍ ପୂଜା ପାଠ, ତାରପରେ ମୋର୍ ଖାନା ପିନା, ଏନ୍ତି କରିକିନି ମୋର୍ 8:30 ଏନ୍ତା ହେଇ। ତ ମୁଇଁ କିନି ଟିକେ ଦେଖୁନ୍ ପୁରା ମଖା ଘଷା କରିଦେଲି। ଆଉ ଗରମରେ ତ ଏନ୍ତା କିଛି ମାଖବାର୍ କେ ଭଲ୍ ନାଇଁ ଲାଗେ, ମୁଇଁ ଖାଲି ଟିକେ କ୍ରିମ୍ ଲଗାସି ଆଉ ଏନ୍ତା କିନି ଖୁପାଟେ ହେଇଯାଏସି, ଆଉ କିଛି ବି ମେକଅପ୍ ନାଇଁ ନିଏ ବେଶୀ। ତ ଏଇଠି ଦେଖୁନ୍, ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛି ଆମର୍ ଲଞ୍ଚରେ କାଣା ସବୁ ହେଇଛି ଯେ। ତ ଏଇଟା କିନି ଦେଖୁନ୍, ମଟନ୍ ହେଇଛି ଆଜିକା। ଆଉ ଏଇଟା ସାଇର୍ ବାପା ରାନ୍ଧୁଛନ୍, ସବୁ ଥର ତ ସାଇର୍ ବାପା ଏକା ରାନ୍ଧସନ୍, ମୁଇଁ ତ ନାଇଁ ରାନ୍ଧେ କେବେ ବି। ଆଉ ବେଲେ କାଣା କି ମତେ ଟିକେ ମଟନ୍ ଏତେ ରାନ୍ଧି ନାଇଁ ଆସି, ତ ସେଥିର୍ଲାଗି ନିକେ ମୁଇଁ ତୁମେ ରାନ୍ଧ ବୋଲିକରି କହେସି। ଆଉ ସାଇର୍ ବାପାଟା କିନି ବହୁତ ଭଲ୍ ଲାଗ୍ସି ମଟନ୍, କେନ୍ତା କରି ରାନ୍ଧସନ୍ ଯେ ବହୁତ ଭଲ୍ ଲାଗ୍ସି ତାକର୍ ହାତଟା। ତ ଦେଖୁନ୍, ମଟନ୍ କିନି ପୁରା ହେଇଗଲାନ। ଆଉ ଯାଉଁ ଫେର୍ ଇହାଚିନି ସାଇର୍ ବାପାକେ ଦେମା ଖାଇବାର୍ କେ, ବେଲେ ଭଞ୍ଜା ଆଉ ସାଇର୍ ବାପା ଦୁଇ ଜଣ ଖାଇବେ। ଆଉ ତାରପରେ କି ନାନୀ ଆର୍ ମୁଇଁ କରି ଖାଇମୁ। ଦେଖୁନ୍, ଦୁଇ ମାମୁଁ ଭଞ୍ଜା ଖାଉଛନ୍। ତ ଆଜିକା ଆମର୍ ଲଞ୍ଚରେ ଥିଲା ଭାତ, ଦାଏଲ୍, ଖଟା ଆଉ ମଟନ୍ ଆଉ ଶାଗ୍। ତ ଏଇଟା ସବୁ ଥିଲା, ବହୁତ ଟେଷ୍ଟି। ଖାନା ପିନା ଆମର ସରଲା, ଆଉ କିନି ମାଜି ଘଷି ବି ମୁଇଁ ସାରଲିନ। ଆଉ ଏଇଟା ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ କିନି ବହୁତ ଭଲ ଲାଗୁଥିଲା ସାଇର୍ ବାପାର ହାତର ମଟନ୍ ଝୋଲଟା, ତ ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଆଗକେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରେନ, ବେଶୀ ଲଙ୍ଗ୍ ହେଇଯିବା। ଭାବୁଛେ କି ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମି ବୋଲିକିରି। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଟାଟା, ଲଭ୍ you all. ଫେର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।